Profit and loss type 9. First question ହେଲା, Rakesh buys 225 article. Rakesh 225ଟି article କିଣିଲା 2475 ଟଙ୍କା ଦେଇକି। If he sells 4 by 9, ସେଥିରୁ ଯଦି 4/9କୁ ସେ ବିକ୍ରି କରିଦେଲା 10% ପ୍ରଫିଟ୍ରେ, ତାହେଲେ ଆଟ୍ what loss percent, ତାହେଲେ କେତେ ଲସ୍ ପରସେଣ୍ଟରେ ସେ ରିମେନିଂ ଆଇଟମ୍କୁ ବିକ୍ରି କରିବ so that no profit no loss ହେବ? ଆସନ୍ତୁ ଦେଖିବା କେମିତି କରିବା ଏ କୋଶ୍ଚିନ୍ କି। 225 ଏଠି ଲେଖିଦେବା, 225ଟି ଆଇଟମ୍ ଅଛି, 225 ଲେଖିଦେଲେ। ତାହେଲେ ସେ ଦେଇଛି 4/9କୁ 10% ପ୍ରଫିଟ୍ରେ ସେ ବିକ୍ରି କଲା। ଏଠି 4/9, ଏପଟେ 4/9 ଲେଖିଦେଲେ, 10% ପ୍ରଫିଟ୍ ଲେଖିଦେଲେ। ଏପଟେ 4/9 ପଳେଇଲା ପରେ, 225 4/9 ପଳେଇଲା ପରେ ଏପଟେ କେତେ କେତେ ରହିଯିବ ନା, 4/9 ପଳେଇଲା ପରେ ଏଠି ରହିଯିବ 5/9। 1 minus 4 by 9 is 5/9। ତାହେଲେ ରିମେନିଂ ଆଇଟମ୍ କେତେ ନା 5/9 of that article. ତାହେଲେ 225ର 5/9 ଆର୍ଟିକଲ୍ ହେଉଛି ଏଠି। ଏପଟେ 4/9ର ଆର୍ଟିକଲ୍ ରହିଲେ ଏଠି ଫାଇଭ୍। ଆମେ 225 କି ନେଇକି କାଲକୁଲେସନ୍ କଲେ ଟିକେ ଲେନ୍ଦି କାଲକୁଲେସନ୍ ହେଇଯିବ, ଟାଇମ୍ ଟେକିଂ ହେବ। ତେଣୁକରି ଆମେ 225କୁ ନେଇକି କାଲକୁଲେସନ୍ କରିବାଟା ଆଉ ଯଥାର୍ଥ ନୁହେଁ। ଆମେ କ'ଣ ଏଠି ଦେଖିଲେ ନା 4/9 ଅଛି। 4/9 ଅଛି ମାନେ ଟୋଟାଲ୍ ଆଇଟମ୍ 9, ନଅଟାରୁ ଚାରିଟା ଆଇଟମ୍। ଏଠି ଏମିତି ଭାବନ୍ତୁ, ନଅଟା ଆଇଟମ୍, ଟୋଟାଲ୍ ଆଇଟମ୍ 9, ନଅଟାରୁ ଆମକୁ ଚାରିଟା ଆଇଟମ୍, ଏପଟେ ଚାରିଟା ଆଇଟମ୍। ଯଦି ନଅଟାଟା ଟୋଟାଲ୍ ଆଇଟମ୍ ନଅଟା ଅଛି, ତାହେଲେ ଏପଟେ ହେଉଛି ଚାରିଟା ଆଇଟମ୍। ଚାରିଟା ଆଇଟମ୍କୁ ଆମେ 10% ପ୍ରଫିଟ୍ରେ ବିକ୍ରି କରିଛେ। ତାହେଲେ ରିମେନିଂ ହେଉଛି କେତେ ନା ନଅଟା ଆଇଟମ୍ରୁ ଚାରିଟା ଆଇଟମ୍ ଗଲେ ପାଞ୍ଚଟା ଆଇଟମ୍, ରିମେନିଂ ହେଲା ପାଞ୍ଚଟି ଆଇଟମ୍। ପାଞ୍ଚଟି ଆଇଟମ୍କୁ ଆମେ କେତେ ପରସେଣ୍ଟ ଲସ୍ରେ ବିକ୍ରି କରିବା ଯାହାଦ୍ୱାରା କି ନୋ ପ୍ରଫିଟ୍ ନୋ ଲସ୍ ହେବ? ଯଦି ଚାରିଟି ଆଇଟମ୍କୁ ଏମିତି ସିମ୍ପଲ୍ ଭାବରେ ଭାବନ୍ତୁ, ଚାରିଟି ଆଇଟମ୍ ଅଛି, ପ୍ରତି ଆଇଟମ୍ରେ ମୁଁ 10 ଟଙ୍କା ଫାଇଦା କଲି, ତାହେଲେ ଚାରିଟି ଆଇଟମ୍ରେ ସମୁଦାୟ ମୋର ଫାଇଦା ହେଲା 40 ଟଙ୍କା। ଚାରିଟି ଆଇଟମ୍ ଅଛି, ପ୍ରତି ଆଇଟମ୍ରେ ମୁଁ 10 ଟଙ୍କା ଫାଇଦା କଲି, ତାହେଲେ ସମୁଦାୟ ଆଇଟମ୍ ହେଲା, ସମୁଦାୟ ଫାଇଦା ହେଲା 4 ଗୁଣନ 10, 40 ଟଙ୍କା। ସେଇଭଳି ପାଞ୍ଚଟି ଆଇଟମ୍ ଅଛି, ତାହେଲେ ପ୍ରତି ଆଇଟମ୍ରେ ମୁଁ କେତେ ଟଙ୍କା ଲସ୍ କଲେ ମୋତେ ସମୁଦାୟ ଲସ୍ ହେବ 40 ଟଙ୍କା? ତାହେଲେ ଯଦି ଏପଟେ 40 ଟଙ୍କା ଫାଇଦା ହେଲା, ଏପଟେ 40 ଟଙ୍କା ଲସ୍ ହେଲା, ତାହେଲେ ଓଭରଅଲ୍ ମୋ ପାଖରେ କ'ଣ ନୋ ପ୍ରଫିଟ୍ ନୋ ଲସ୍ ହେବ। ତେଣୁକରି ଏଠି ମୋର ଲସ୍ ହେବା ଦରକାର 40 ଟଙ୍କା। 40 ଟଙ୍କା କେତେବେଳେ ଲସ୍ ହେବ? ଯେତେବେଳେ ପ୍ରତି ଆଇଟମ୍ରେ ମୁଁ 8 ଟଙ୍କା ଲସ୍ କରିବି। ତାହେଲେ ଏଠି କେତେ ଲସ୍ ହେବ ନା 8% ଲସ୍। 8% ଲସ୍ ହେଲେ, ପ୍ରତି ଆଇଟମ୍ରେ ମୋତେ 8 ଟଙ୍କା ଲସ୍ ହେଲେ ମୋର ସମୁଦାୟ ଲସ୍ ହେଇଯିବ 40 ଟଙ୍କା। ଏପଟେ 40 ଟଙ୍କା ପ୍ରଫିଟ୍ ଅଛି, ଏପଟେ 40 ଟଙ୍କା ଲସ୍ ଅଛି, ତାହେଲେ overall no profit no loss ହେବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, a person buys 600 article. ଗୋଟିଏ ଲୋକଟି 600ଟା ଆର୍ଟିକଲ୍ କିଣିଲା 5400 ଟଙ୍କା ଦେଇକି। One third of the article, ସେଥିରୁ ୱାନ୍ ଥାର୍ଡ଼ ଆର୍ଟିକଲ୍ କି ସେ 19% ଲସ୍ରେ ବିକ୍ରି କରିଛି। ଏଠି ୱାନ୍ ଥାର୍ଡ଼ 600 ଲେଖିଦେଲେ, 600 ୱାନ୍ ଥାର୍ଡ଼ ହେଉଛି 200। 600 into 1/3 ହେଲେ ଇଏ ହେବ 200। 200ଟା ଆର୍ଟିକଲ୍ ସେ 19% ଲସ୍ରେ ବିକ୍ରି କରିଛି। 200ଟା ଆର୍ଟିକଲ୍କୁ 19% ଲସ୍ରେ ବିକ୍ରି କରିଛି। ଏଠି 200 ଲେଖିଦେଲେ, ଏଠି ମାଇନସ୍ 19% ବିକ୍ରି କରିଦେଲେ। ମାଇନସ୍ 19% ଏଇଥିପାଇଁ ଲେଖିଲେ କାରଣ ଏଠି ଲସ୍ ହେଉଛି। ସେଇଭଳି ସେ କହିଛି 50% ଆର୍ଟିକଲ୍, ୟାର 50% ହେଲା, 600ର 50% ହେଲା 300। 600ର 50% ହେଲା ମାନେ 50% ମାନେ 1/2, 600 ଇଣ୍ଟୁ 1/2, ଏଇଟା ହେଲା 300। 300ଟା ଆର୍ଟିକଲ୍କି ସିଏ 10% ପ୍ରଫିଟ୍ରେ ବିକ୍ରି କରୁଛି, ସେଥିପାଇଁ ଏଠି ପ୍ଲସ୍ 10%। 10% ପ୍ରଫିଟ୍ ମାନେ ପ୍ଲସ୍ 10%। ଆଉ ରିମେନିଂ ହେଲା କେତେ ନା 600। 600ରୁ ଆମେ 200 ପ୍ଲସ୍ 300 500। 600ରୁ 500 ଫେଡ଼ିଦେଲେ ଆଉ ରହିଲା ରିମେନିଂ 100। 100ଟି ଆର୍ଟିକଲ୍ କି ସେ କେତେ ପରସେଣ୍ଟ ପ୍ରଫିଟ୍ ବା ଲସ୍ରେ ବିକ୍ରି କରିବ ଯାହାଦ୍ୱାରା କି overall no profit no loss ହେବ? ତେଣୁ ଦେଖିବା ଏଠି କ'ଣ ନା ଏଠି 200, 300, 100। ୟାକୁ ଆମେ କ'ଣ କରିବା? ରେସିଓ ମିନିମମ୍ ଫର୍ମ, ୟାକୁ ରେସିଓରେ ବାହାର କରିଦେବା। ରେସିଓରେ ବାହାର କରିଦେଲେ 100ରେ ସବୁ ବିଭକ୍ତ ହେଇଯିବ। 100ରେ କାଟିଦେଲେ ସବୁ ଗୁଡ଼ାକ 2 3 1, ତା ରେସିଓ ହେଇଗଲା 2 3 1। ଆମକୁ କାଲକୁଲେସନ୍ କରିବାକୁ ଇଜି ହେବ। 2 3 1। ତ ଦୁଇଟି ଆଇଟମ୍କୁ ପ୍ରତି ଆଇଟମ୍ରେ 19 ଟଙ୍କା ସିଏ କ୍ଷତି କଲା। ଏମିତି ଭାବନ୍ତୁ, ପ୍ରତି ଆଇଟମ୍ରେ 19 ଟଙ୍କା କ୍ଷତି କଲା, ଦୁଇଟି ଆଇଟମ୍ରେ କେତେ? 38 ଟଙ୍କା କ୍ଷତି କଲା। ସେମିତି ଏଠି ତିନିଟି ଆଇଟମ୍ ଅଛି, ପ୍ରତି ଆଇଟମ୍ରେ ସେ 10 ଟଙ୍କା ଫାଇଦା କଲା। ତିନୋଟି ଆଇଟମ୍ରେ ସମୁଦାୟ କେତେ ଫାଇଦା କଲା ନା 30 ଟଙ୍କା ଫାଇଦା କଲା। ଏଠି 38 ଟଙ୍କା ଲସ୍ କରିଛି, ଏଠି 30 ଟଙ୍କା ଫାଇଦା କରିଛି। ତାହେଲେ ତାର ଓଭରଅଲ୍ କେତେ ହେଇଛି ନା 8 ଟଙ୍କା ଲସ୍ ହେଇଛି। ଯଦି ଏଠି 8 ଟଙ୍କା ଲସ୍ ହେଇଛି, ତାହେଲେ ଏଇ ସିଙ୍ଗିଲ୍ ଆଇଟମ୍ ଉପରେ ସେ 8 ଟଙ୍କା ପ୍ରଫିଟ୍ କଲେ ତାହେଲେ overall no profit no loss ହେବ। ତେଣୁକରି ଏଠି ହେବ 8% ପ୍ରଫିଟ୍, ଏଠି ହେବ 8% ପ୍ରଫିଟ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, a person sold 12.5% of his article. ଗୋଟେ ଲୋକଟି ତା ପାଖରେ ଯେତିକିଟି ଆର୍ଟିକଲ୍ ଅଛି, ତାର ଶତକଡ଼ା 12.5କୁ 5% ଲସ୍ରେ ବିକ୍ରି କରିଦେଲା। 5% ଲସ୍ରେ ବିକ୍ରି କରିଦେଲା। 12.5% ଆର୍ଟିକଲ୍କୁ ସେ 5% ଲସ୍ରେ ବିକ୍ରି କରିଦେଲା। 5/8 part of the article, 5/8 part ଆର୍ଟିକଲ୍ର 10% ପ୍ରଫିଟ୍ରେ ବିକ୍ରି କଲା। At what profit or loss percent he has to sell the remaining article? Remaining ଆର୍ଟିକଲକୁ କେତେ ପ୍ରଫିଟ୍ ବା ଲସ୍ରେ ବିକ୍ରି କରିବ, ଯାହାଦ୍ୱାରା କି ତାକୁ 10% ପ୍ରଫିଟ୍ ହେବ, ଓଭରଅଲ୍ 10% ପ୍ରଫିଟ୍ ହେବ। ଏଠି ଦେଖନ୍ତୁ, ଲାଙ୍ଗୁଏଜ୍ ଚେଞ୍ଜ ଅଛି। ଏଠି ନୋ ପ୍ରଫିଟ୍ ନୋ ଲସ୍ ଦେଇନି, ଏଠି ଦେଇଛି ଓଭରଅଲ୍ 10% ପ୍ରଫିଟ୍। ଆସନ୍ତୁ ଦେଖିବା କେମିତି କରିବା। ଆମେ ଜାଣିଛେ 12.5%, ଆମ ମାଇଣ୍ଡରେ ଟ୍ରାଏ କରିବା କଥା 1/8। 12.5% ମାନେ 1/8। ତେଣୁକି ଏପଟେ ଲେଖିଦେଲେ 1/8, 5% ଲସ୍, ଏଠି ଲେଖିଦେଲେ -5%। ଦ୍ୱିତୀୟ ପାର୍ଟରେ ଆମେ ଲେଖିଲେ, ସେକେଣ୍ଡ କେସ୍ରେ ଲେଖିଲେ ନା 5/8 ଦେଇଛି, 5/8 ଆମେ ଲେଖିଦେଲେ 5/8, 10% ପ୍ରଫିଟ୍ ଆମେ ଲେଖିଦେଲେ 10% ପ୍ରଫିଟ୍। ରିମେନିଂ କେମିତି କେତେ ହେବ ନା ଆଇଦର ଏମିତି କରିବେ, 1/8 ପ୍ଲସ୍ 5/8, ଏ ଦୁଇଟାକୁ ଆଡ଼୍ କରିକି ୱାନ୍ରୁ ମାଇନସ୍ କରିଦେବେ, ତାହେଲେ 1/4 ଆସିବ, ଯେଉଁଟାକି ଟିକେ କାଲକୁଲେଟିଭ୍। ଆକୁ ଯଦି ଟିକେ ଲଜିକାଲି ଚିନ୍ତା କରିବେ, ଦେଖିବେ ଇଏ ଆଠଟି ଆଇଟମ୍ ଅଛି, ଆଠଟି ଆଇଟମ୍ରୁ ଇଏ କହୁଛି ଗୋଟେ ଆଇଟମ୍, ଇଏ ଆଠଟି ଆଇଟମ୍ରୁ ପାଞ୍ଚଟା ଆଇଟମ୍। ତେଣୁକରି ସମୁଦାୟ ଆମେ ନେଇଯିବା ଆଠଟି ଆଇଟମ୍। ଆଠଟି ଆଇଟମ୍ରୁ ଏପଟେ ହେଇଯିବ ଗୋଟେ ଆଇଟମ୍, ଏପଟେ ହେଇଯିବ ଆଠଟି ଆଇଟମ୍ରୁ ପାଞ୍ଚଟା ଆଇଟମ୍। ତାହେଲେ ରିମେନିଂ କେତେ ହେବ? ଇଏ 1 ପ୍ଲସ୍ 5 6, ଆଠଟି ଆଇଟମ୍ରୁ ଛଅଟା ଆଇଟମ୍ ଗଲା ପରେ ରିମେନିଂ ହେଲା ଦୁଇଟି ଆଇଟମ୍। ତେଣୁ ଏପଟେ ହେବ ଦୁଇଟି ଆଇଟମ୍। ବର୍ତ୍ତମାନ ଆମକୁ କାଲକୁଲେସନ୍ କରିବାକୁ ଇଜି ହେବ ନା ଗୋଟେ ଆଇଟମ୍କୁ 5% ଲସ୍ରେ, ତେଣୁ ସେଇଭଳି କାଲକୁଲେସନ୍ କରିବା, 1 ଇଣ୍ଟୁ -5, ତାହେଲେ ଏଠି ହେବ -5, ଏଠି ହେବ 5 ଟଙ୍କା ଲସ୍। ସେମିତି ପାଞ୍ଚଟି ଆଇଟମ୍, ପ୍ରତି ଆଇଟମ୍ରେ 10 ଟଙ୍କା ପ୍ରଫିଟ୍ ହେଇଛି, ତାହେଲେ କେତେ ହେବ ନା 5 ଗୁଣ 10, 50 ଟଙ୍କା ଫାଇଦା, 50 ଟଙ୍କା ଫାଇଦା। ଏଠି 5 ଟଙ୍କା ଲସ୍, ଏଠି 50 ଟଙ୍କା ଫାଇଦା। ତାହେଲେ ସମୁଦାୟ କ'ଣ ହେଲା ନା 5 ଟଙ୍କା ଫାଇଦା, 50 ଟଙ୍କା ଫାଇଦା, 5 ଟଙ୍କା ଲସ୍, ସମୁଦାୟ 45 ଟଙ୍କା ଫାଇଦା। 45 ଟଙ୍କା ଆମର ଫାଇଦା ହେଇଛି। କିନ୍ତୁ ଆମକୁ ଫାଇଦା କେତେ କରିବାକୁ ପଡ଼ିବ? ଆମକୁ ଫାଇଦା 80 ଟଙ୍କା କରିବାକୁ ପଡ଼ିବ। ଆମକୁ ଫାଇଦା 80 ଟଙ୍କା କରିବାକୁ ପଡ଼ିବ। କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା କେବଳ 45 ଟଙ୍କା ଫାଇଦା ଅଛି। ତାହେଲେ ଆଉ କେତେ ଫାଇଦା କରିବାର ଅଛି ନା ଆଉ 35 ଟଙ୍କା ଫାଇଦା କରିବାର ଅଛି। 80ରୁ 45 କରିଦେଲେ କେତେ? 35 ଟଙ୍କା ଆଉ ଫାଇଦା କରିବାର ଅଛି। କିନ୍ତୁ ଏଇ ଯେଉଁ 35 ଟଙ୍କା ଫାଇଦା କରାହେବ, ଇଏ କେତେ କେଉଁମାନେ କରିବେ? ଇଏ ଏଇ ଦୁଇଟି ଆର୍ଟିକଲ କରିବେ। ପ୍ରତି ଆର୍ଟିକଲରେ ଆମେ କେତେ ଟଙ୍କା ଫାଇଦା କଲେ ହେବ? ପ୍ରତିଟି ଆର୍ଟିକଲରେ ଆମେ 35 ବାଇ 2 ମାନେ 17 ଟଙ୍କା 50 ପଇସା ଯଦି ଫାଇଦା କରିବା, ତାହେଲେ ସମୁଦାୟ ଆମକୁ 35 ଟଙ୍କା ଫାଇଦା ହେବ। ତେଣୁକରି ଏଠି ଆନ୍ସର୍ ହେବ 17.5%। 17.5% ପ୍ରଫିଟ୍ ହେଲେ ଆମକୁ ଓଭରଅଲ୍ 10% ପ୍ରଫିଟ୍ ହେବ। ଯଦି ଏଇ ଦୁଇଟି ଆଇଟମ୍ରେ ଆମେ 17.5% ପ୍ରଫିଟ୍ ରଖିବା, ତାହେଲେ ଆମକୁ ଓଭରଅଲ୍ 10% ପ୍ରଫିଟ୍ ହେବ। ଯେତେ ସିମ୍ପଲ୍ ଭାବରେ ଲଜିକାଲି ଚିନ୍ତା କରିବେ, ସେତେ ଜଲ୍ଦି ଆନ୍ସର୍ ଆସିବ ଏବଂ ଆନ୍ସର୍ ଏରର୍ ଫ୍ରି ରହିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, a person sold 25% article. ଗୋଟେ ପର୍ସନ୍ ତା ପାଖରେ ଥିବା ଯେତିକି ଆର୍ଟିକଲ୍ ଅଛି, ତାର 25% ଆର୍ଟିକଲକୁ ସେ 10% ଲସ୍ରେ ବିକ୍ରି କରିଦେଉଛି। 9/20 ପାର୍ଟକୁ 10% ପ୍ରଫିଟ୍ରେ ବିକ୍ରି କଲା। At what profit or loss percent he has to sell the remaining? ତାହେଲେ ରିମେନିଂ ଆଇଟମ୍କୁ ସେ କ'ଣ ପ୍ରଫିଟ୍ ଆଉ ଲସ୍ରେ, କେତେ ପ୍ରଫିଟ୍ ଆଉ ଲସ୍ରେ ବିକ୍ରି କଲେ ତାକୁ 8% ପ୍ରଫିଟ୍ ହେବ, ତା ଓଭରଅଲ୍ରେ 8% ପ୍ରଫିଟ୍ ହେବ। ସେଇଭଳି ଦେଖିବା। ଏଠି ଦେଖନ୍ତୁ, 25% ମାନେ 1/4, 25% ମାନେ 1/4। ଆଉ ସେ ଦେଇଛି 9/20 ଆର୍ଟିକଲ। ଏପଟେ ଲେଖିଦେବା 9/20, ଏପଟେ ଲେଖିଦେଲେ 1/4। 1/4କୁ ସେ ଲେଖିଛି 10% ଲସ୍। 1/4 ଆଇଟମ୍କୁ 10% ଲସ୍ରେ, 9/20 ଆଇଟମ୍କୁ 10% ପ୍ରଫିଟ୍ରେ। ଆମେ ଦେଖିଲେ 1/4, ଏଠି 9/20। 4 ଆଉ 20ର LCM କ'ଣ ହେବ? 4 ଆଉ 20ର LCM ହେବ 20। 4 ଆଉ 20ର LCM ହେବ 20। ଆମେ ଏ 20ଟାକୁ ଟୋଟାଲ୍ ଆଇଟମ୍ ବୋଲି ଧରି ନେବା। 20ଟାକୁ ଟୋଟାଲ୍ ଆଇଟମ୍ ବୋଲି ଧରିନେବା। ଏଠି ଲେଖିଦେଲେ 20, ଟୋଟାଲ୍ ଆଇଟମ୍ 20। ଯଦି ଆମେ ଏଇ ଫ୍ରାକ୍ସନ୍ରେ କାଲକୁଲେସନ୍ କରିବା, ତାହେଲେ ଆମକୁ ଟିକେ କାଲକୁଲେଟିଭ୍ ହେବ। କିନ୍ତୁ ଏଇ ଫ୍ରାକ୍ସନ୍କୁ ଯଦି ହଟେଇ ଦେବା, ତାହେଲେ ଆମକୁ କାଲକୁଲେସନ୍ କରିବାକୁ ଇଜି ହେବ। ଯଦି ହଟେଇବା ପାଇଁ କ'ଣ କରିବା ନା 4 ଆଣ୍ଡ 20ର LCM ନେଇଯିବା। 4 ଆଣ୍ଡ 20ର LCM ନେଇଗଲେ 20। ତ ଆମେ ଭାବିବା 20ଟି ଆଇଟମ୍ ହେଉଛି ଟୋଟାଲ୍ ଆଇଟମ୍। ଟୋଟାଲ୍ ଆଇଟମ୍ ହେଲା 20ଟି। ଟୋଟାଲ୍ ଆଇଟମ୍ ହେଲା 20ଟି। ତା ଦେହରୁ 1/4 ଗଲେ, 1/4 ମାନେ କେତେ ହେବ ନା 20 ଇଣ୍ଟୁ 1/4 ମାନେ ରହିଲା କେତେ? 5। 20 ଇଣ୍ଟୁ 1/4, 1/4 ଏଥିରେ 20 ଇଣ୍ଟୁ କରିଦେବେ, ତାହେଲେ କେତେ ହେବ? 5। ତାହେଲେ ଏପଟେ ହେଲା 5, ପାଞ୍ଚଟି ଆଇଟମ୍। ଏଥିରେ 20 ଇଣ୍ଟୁ କରିଦେଲେ ଏପଟେ କେତେ ହେବ? ନଅଟି ଆଇଟମ୍। ଏଠି ହେଲା ପାଞ୍ଚଟି ଆଇଟମ୍, ଏଠି ହେଲା ନଅଟି ଆଇଟମ୍। ତାହେଲେ 9 ପ୍ଲସ୍ 5 କେତେ ହେଲା? 14। 14ଟି ଆଇଟମ୍ ଗଲା ପରେ ରିମେନିଂ ହେଲା କେତେ? ଛଅଟି ଆଇଟମ୍। ଏ ରେସିଓ ଆମକୁ ବାହାରିଗଲା। ଆମର ଏ ରେସିଓ ବାହାରିଗଲା 5 9 6, 5 9 6। ତାପରେ ବର୍ତ୍ତମାନ ଆଉ ଏ ଫ୍ରାକ୍ସନ୍ର ଜରୁରତ ନାହିଁ। ଏ ରେସିଓ ବାହାରିଗଲା ପରେ 5 9 6 ବାହାରିଲା ପରେ ଏ ଫ୍ରାକ୍ସନ୍ର ଜରୁରତ ନାହିଁ। ବର୍ତ୍ତମାନ ସେ ଦେଇଛି ଓଭରଅଲ୍ ହେଉଛି 8% ପ୍ରଫିଟ୍। ଏଇଠି ଗୋଟେ କାଲକୁଲେସନ୍ କରିଦେବା ନା କ'ଣ ନା ଏ ତିନିଟି ଯାକ ଆମେ ଆଡ଼୍ କରିଦେବା। ତିନିଟି ଯାକ ଆଡ଼୍ କରିଦେଲେ କେତେ ହେବ? 20। ଏ 20 ଇଣ୍ଟୁ 8 କେତେ ହେବ? 160। ଆମକୁ 160 କରିବାର ଅଛି। ଶହେ ଆମ ଏମିତି ଭାବନ୍ତୁ, ଆମକୁ 160 ଟଙ୍କା ଫାଇଦା କରିବାର ଅଛି। 160 ଟଙ୍କା ଫାଇଦା କରିବାର ଅଛି। ଯେତେ ସିମ୍ପଲ୍ ଭାବରେ ଭାବିବେ, ସେତେ ଜଲ୍ଦି ହେବ, ଏରର ଫ୍ରି ରହିବ। ଆମକୁ 160 ଟଙ୍କା ସମୁଦାୟ ଫାଇଦା କରିବାର ଅଛି। ଏ ପାଞ୍ଚଟି ଆଇଟମ୍ ଅଛି ଏଠି, ପାଞ୍ଚଟି ଆଇଟମ୍। ପ୍ରତି ଆଇଟମ୍ରେ ଆମକୁ 10 ଟଙ୍କା ଲସ୍ ହେଲା। ପ୍ରତି ଆଇଟମ୍ରେ ଆମେ 10 ଟଙ୍କା ଲସ୍ କଲେ, ତାହେଲେ ସମୁଦାୟ ଲସ୍ ହେଲା 50 ଟଙ୍କା। ସମୁଦାୟ ଲସ୍ ହେଲା 50 ଟଙ୍କା। ଏଠି ନଅଟି ଆଇଟମ୍ ଅଛି। ପ୍ରତି ଆଇଟମ୍ରେ ଆମେ 10 ଟଙ୍କା ପ୍ରଫିଟ୍ କଲେ, ତାହେଲେ ସମୁଦାୟ ପ୍ରଫିଟ୍ ହେଲା ଆମ 90 ଟଙ୍କା। ତାହେଲେ ଓଭରଅଲ୍ ଆମକୁ ପ୍ରଫିଟ୍ କେତେ ହେଲା ନା ଏଠି 90 ଟଙ୍କା ଫାଇଦା ରଖିଛେ, ଏଠି 50 ଟଙ୍କା ଲସ୍ କରିଛେ। 90 ଟଙ୍କା ଫାଇଦା, 50 ଟଙ୍କା ଲସ୍, ସମୁଦାୟ ଫାଇଦା ହେଲା 40 ଟଙ୍କା। ସମୁଦାୟ ଫାଇଦା ହେଲା 40 ଟଙ୍କା। କିନ୍ତୁ ଆମକୁ ଫାଇଦା କରିବାର ଅଛି 160 ଟଙ୍କା। ତେଣୁ 160ରୁ 40 ଟଙ୍କା, 40 ଟଙ୍କା ଫେଡ଼ିଦେଲେ ଆମର ରହିଲା 120 ଟଙ୍କା। ଏ ଯେଉଁ 120 ଟଙ୍କା ଆମକୁ ଫାଇଦା କରିବାର ଅଛି, ଏ 120 ଟଙ୍କା କାହା ମାଧ୍ୟମରେ ଫାଇଦା କରିବାର ଅଛି ନା ଏ ଛଅଟି ଆର୍ଟିକଲ ମାଧ୍ୟମରେ ଫାଇଦା କରିବାର ଅଛି। ଯଦି ଛଅଟି ଆର୍ଟିକଲରେ 120 ଟଙ୍କା ଆମକୁ ଫାଇଦା କରିବାର ଅଛି, ତାହେଲେ ପ୍ରତିଟି ଆର୍ଟିକଲ ଆମକୁ କେତେ? 20 ଟଙ୍କା ଫାଇଦା କରିବାର ଅଛି। 120 ଡିଭାଇଡ଼ ବାଇ 6 ଇଜ୍ 20। ତେଣୁକରି ଏଇ ଯେଉଁ 20 ଆସିଲା, ଏ ପରସେଣ୍ଟେଜ, ଏଇ ପରସେଣ୍ଟ 20% ଯଦି ଆମେ ଏଠି ପ୍ରଫିଟ୍ କରିବା, ତାହେଲେ ଆମକୁ ଓଭରଅଲ୍ ଆମକୁ 8% ପ୍ରଫିଟ୍ ଆସିବ। ଓଭରଅଲ୍ ଆମକୁ 8% ପ୍ରଫିଟ୍ ଆସିବ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, a person buys 1700 articles। ଗୋଟେ ଲୋକଟି 1700 ଆର୍ଟିକଲ କିଣିଲା 28,900 ଟଙ୍କା ଦେଇକି। Due to bad transportation, bad transportation ମାନେ ଟ୍ରକ୍ ବା ଯେଉଁ ମାଧ୍ୟମରେ ସେ ପଠାଉଥିଲା, ଟ୍ରାନ୍ସପୋର୍ଟ କରୁଥିଲା ଆଇଟମ୍ଟି, ସେ ବ୍ୟାଡ୍ ଟ୍ରାନ୍ସପୋର୍ଟେସନ୍ ଯୋଗୁଁ 510ଟି ଆର୍ଟିକଲ ଗଟ୍ ଡେଷ୍ଟ୍ରଏଡ଼୍। 510ଟି ଆର୍ଟିକଲ ନଷ୍ଟ ହେଇଗଲା, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। He sold 680 articles। ତାପରେ ସେ 680ଟି ଆର୍ଟିକଲ କି 20% ପ୍ରଫିଟ୍ରେ ବିକ୍ରି କଲା। ଆଉ ବଳିଥିବା ଆର୍ଟିକଲ, ରିମେନିଂ ଆର୍ଟିକଲ କି ବଳକା ଆଇଟମ୍କୁ ସେ 15% ଲସ୍ରେ ବିକ୍ରି କଲା। ତାହେଲେ ତାର ଓଭରଅଲ୍ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟ କେତେ ହେବ? ଆମେ ଏଠି ଲେଖିଦେବା 1700। ଏଇଟା କେମିତି କରିବା ଆସନ୍ତୁ ଦେଖିବା। ଏଠି ଲେଖିଦେଲେ 1700। 1700ରୁ 510ଟି ଆଇଟମ୍, 510ଟି ଆଇଟମ୍ 100% ଲସ୍ ହେଲା, ନଷ୍ଟ, ଗଟ୍ ଡେଷ୍ଟ୍ରଏଡ଼୍ ମାନେ 100% ଲସ୍। 510ଟି ଆଇଟମ୍କୁ ନଷ୍ଟ ହେଇଗଲା ମାନେ ଆମର କେତେ? 100% ଲସ୍ ବୋଲି ଧରିବା। ରହିଲା କେତେ? 680ଟି ଆଇଟମ୍କୁ ସେ 20% ପ୍ରଫିଟ୍ରେ ବିକ୍ରି କରିଛି। ତେଣୁ 680 ଏଠି ଲେଖିଦେଲେ 20% ପ୍ରଫିଟ୍। ତାପରେ ଏ 510, 680 ଦୁଇଟା ଯାକ ପଳେଇଲା ପରେ, ଦୁଇଟା ଯାକ ଆଡ଼୍ କରିକି 1700ରୁ ଫେଡ଼ିଦେଲା ପରେ ଆମର ରହିବ 510। 510, ଏଠି 510, ଏଟାକୁ ସେ 15% ଲସ୍ରେ ବିକ୍ରି କରିଛି, 15% ଲସ୍ରେ ବିକ୍ରି କରିଛି। ତାହେଲେ ଏଇ ଯେଉଁ 510, 680, 510, ୟାକୁ ଆମେ କାଟିଦେଲେ କ'ଣ ହେବ ନା 3 4 13, 3 4 13, ଇଏ କଟିଯିବ, 170ରେ କଟିଯିବ। ଏ 0 0 0 କଟିଗଲେ 17ରେ କଟିଯିବ। 17 ତିରି 51, 17 ଚଉ 68, 17 ତିରି 51 ହେଲା। 3 4 3, ଏଇ 3 4 3କୁ ଆମେ ଏହାର ସମେସନ୍ ନେଇଗଲେ କେତେ ହେବ ନା 10। ଆମେ ତାକୁ ଆଡ଼୍ କରିଦେଲେ କେତେ ହେବ? 10। ଏ କାହିଁକି ଆଡ଼୍ କଲେ ଏ ପରେ କହିବି। ବର୍ତ୍ତମାନ ଦେଖନ୍ତୁ, ଏ ତିନୋଟି ଆଇଟମ୍, ଗୋଟେ ଆଇଟମ୍ରେ 100 ଟଙ୍କା କ୍ଷତି କଲେ, ତାହେଲେ ତିନୋଟି ଆଇଟମ୍ରେ ଆମକୁ 300 ଟଙ୍କା କ୍ଷତି ହେଲା। ଏମିତି ଚାରିଟି ଆଇଟମ୍, ଗୋଟେ ଆଇଟମ୍ରେ 20 ଟଙ୍କା ଲାଭ କଲେ, ଚାରିଟି ଆଇଟମ୍ରେ ଆମକୁ 80 ଟଙ୍କା ଲାଭ ହେଲା। ଏଠି ତିନୋଟି ଆଇଟମ୍ ଅଛି, ଗୋଟେ ଆଇଟମ୍ରେ ପାଇଁ ଆମେ 15 ଟଙ୍କା କ୍ଷତି କଲେ, ତିନୋଟି ଆଇଟମ୍ରେ ଆମକୁ 45 ଟଙ୍କା କ୍ଷତି ହେଲା। ତାହେଲେ ଓଭରଅଲ୍ କ'ଣ ହେଲା ନା ଏଠି 300 ଲାଭ, ଏଠି 300, ଏଠି 300 କ୍ଷତି, 300 କ୍ଷତି, ଏଠି 80 ଲାଭ, ଏଠି 45 କ୍ଷତି ଅଛି। ତାହେଲେ 300 କ୍ଷତି ମାଇନସ୍ 300 ଲେଖିଦେଲେ, 80 ଲାଭକୁ ପ୍ଲସ୍ 80 ଲେଖିଦେଲେ, ଆଉ ଏଠି 45 ଟଙ୍କା କ୍ଷତି ହେଇଛି, ତେଣୁ ମାଇନସ୍ 45। ଏ ସମୁଦାୟ ହେଇଗଲେ ଆମକୁ ହେଲା ମାଇନସ୍ 265, ମାନେ 265 ଟଙ୍କା ଆମକୁ କ୍ଷତି ହେଇଛି। 265 ଟଙ୍କା ଆମକୁ କ୍ଷତି ହେଇଛି। କିନ୍ତୁ ଏଇ ଯେଉଁ 265 ଟଙ୍କା କ୍ଷତି ହେଇଛି, ଆମକୁ କେତେ ମାନେ ପ୍ରତିଟି ଆଇଟମ୍ ଉପରେ କେତେ ଟଙ୍କା କ୍ଷତି ହେଉଛି, ଏଇଟା ବାହାର କରିବାକୁ ପଡ଼ିବ। ଆମର ଟୋଟାଲ୍ ହେଉଛି 10ଟି ଆଇଟମ୍, 3 4 3, 10ଟି ଆଇଟମ୍। 10ଟି ଆଇଟମ୍ ଉପରେ ଆମେ 265 ଟଙ୍କା କ୍ଷତି କରିଛେ, ମାନେ ଡିଭାଇଡ଼େଡ଼ ବାଇ 10 କରିଦେଲେ, ତାହେଲେ ପ୍ରତିଟି ଆଇଟମ୍ରେ ଆମେ 26 ଟଙ୍କା 5 ପଇସା କ୍ଷତି କରିଛି, 26 ଟଙ୍କା 5 ପଇସା। ଏଇ ଯେଉଁ 26 ଟଙ୍କା 5 ପଇସା, ୟାକୁ ପରସେଣ୍ଟେଜ ଲଗେଇଦେବେ, ହେଇଯିବ କେତେ? 26.5% ଲସ୍। ଏଟା ମାଇନସ୍ ଅଛି କାରଣ ଲସ୍ରେ ଅଛି, ତେଣୁ 26.5% ଲସ୍। ଯେତେ ସିମ୍ପଲ୍ ଭାବରେ ଚିନ୍ତା କରିବେ, ସେତେ ଜଲ୍ଦି ଆନ୍ସର୍ କରିବେ। ଏଠି ହେଲା 26.5% ଲସ୍। ମୁଁ ଆଉ ଥରେ କହିଦେଉଛି, ଇଏ ହେଲା ଏଠି ଲେଖିଦେବେ 1700, ଏଠି କରିଦେବେ 510, 680, 510। ଆକୁ କାଟିଦେଲେ 343 ହେଇଯିବ। ଆକୁ ଲୋଏଷ୍ଟ ଫର୍ମରେ ନେଇ ଆସିଲେ 343 ହେଇଯିବ। ଏଇ 343କୁ ଆଡ଼୍ କରିଦେବେ 10। ଏମିତି ଭାବେ ଏଠି 10ଟା ଆଇଟମ୍, 10ଟା ଆର୍ଟିକଲ୍ ଥିଲା, ତା ଦେହରୁ ତିନୋଟି ଆର୍ଟିକଲ୍କୁ ସେ 100% ଲସ୍ରେ ବିକ୍ରି କଲା, ଚାରିଟି ଆଇଟମ୍କୁ 20% ବିକ୍ରି କଲା ପ୍ରଫିଟ୍, ତିନୋଟି ଆଇଟମ୍କୁ 15% ଲସ୍ରେ ବିକ୍ରି କଲା। ତେଣୁକରି ଏଇ ଯେଉଁ 10 ଆର୍ଟିକଲ୍ ଅଛି, ଏପଟେ 10 ଆର୍ଟିକଲ୍ ହେଇଗଲା। ତାହେଲେ ଇଏ ତିନୋଟି ଆର୍ଟିକଲ୍କୁ ଯଦି ପ୍ରତି ଆର୍ଟିକଲ୍ 100 ଟଙ୍କା ଲସ୍ରେ, ତିନୋଟି ଆର୍ଟିକଲ୍ 300 ଟଙ୍କା ଲସ୍, ଏଠି 80 ଟଙ୍କା ପ୍ରଫିଟ୍, ଏଠି ସେଇଭଳି 45 ଟଙ୍କା ଲସ୍। ତାହେଲେ ଓଭରଅଲ୍ ତାର କେତେ ହେଲା ନା 265 ଲସ୍ ହେଲା। 265 ଲସ୍ କାହା ଉପରେ ହେଲା ନା 10 IT articles ଉପରେ ହେଲା। ତାହେଲେ ପର୍ ଆର୍ଟିକଲ୍ ହେଇଯିବ କେତେ? 26.5% loss, 26.5% loss। ଏଇ ହେଉଛି ଓଭରଅଲ୍ ଲସ୍ ହେଲା ତାର 26.5% ଲସ୍। ସେ ପଚାରିଛି find the overall profit or loss percent, ତେଣୁ ଓଭରଅଲ୍ ପ୍ରଫିଟ୍ ଅର୍ ଲସ୍ ପରସେଣ୍ଟ ହେଲା 26.5% ଲସ୍। ଆଜି ପାଇଁ ଏତିକି, thanks.